କୋଭିଡ଼-19ରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାରକୁ ଓଡ଼ିଶା ସରକାର ତରଫରୁ 50,000 ଟଙ୍କା ଦିଆଯାଉଛି। ଯଦି ଆପଣଙ୍କ ପରିବାରରେ କାହାର ବି ଯଦି କୋଭିଡ଼-19ରେ ମୃତ୍ୟୁ ହୋଇଛି, ତାହେଲେ ଆପଣମାନେ ଏହି 50,000 ଟଙ୍କାଟି ପାଇବା ପାଇଁ କିପରି ଅନଲାଇନରେ ଆବେଦନ କରିପାରିବେ, ତାହାର step by step online process ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତାପରେ ଏଠାରେ ଆପଣ caps.odisha.gov.in ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ୱେବସାଇଟ୍ ଓପନ୍ ହୋଇଯାଇଛି। ଏଠାରେ ଆପଣ ଇଂଲିଶରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସବୁ ଇଂଲିଶରେ ଶୋ କରିବ। ତାପରେ ଏଠାରେ ଆପଣ ଡକୁମେଣ୍ଟ ଫର୍ କୋଭିଡ଼-19 ଡେଥ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଡିସିଜ୍ଡ ଡିଟେଲ୍ସ। ଏଠାରେ ଦେଖନ୍ତୁ, name of the deceased person, ଯାହାର ମୃତ୍ୟୁ ହୋଇଛି ତାଙ୍କର ନାଁକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, father or mother or husband name of deceased, ଯାହାର ମୃତ୍ୟୁ ହେଇଛି ତାଙ୍କର ବାପା, ମା କିମ୍ବା ହଜବେଣ୍ଡ ନାଁକୁ ଏଠାରେ ଟାଇପ୍ କରିପାରିବେ। ମୁଁ ଏଠାରେ ଫାଦର ନେମ୍କୁ ଟାଇପ୍ କରିଦେଉଛି। ତାପରେ ଦେଖନ୍ତୁ, ଜେଣ୍ଡର ଅଫ୍ ଡିସିଜ୍ଡ ପର୍ସନ୍, ଯାହାର ମୃତ୍ୟୁ ହେଇଛି ତାଙ୍କର ଜେଣ୍ଡରକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, age on date of death in year, ଯେତେବେଳେ ମୃତ୍ୟୁ ହୋଇଥିଲା ତାଙ୍କୁ କେତେ ବର୍ଷ ହୋଇଥିଲା, ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, date and time of death, କେତେବେଳେ ମୃତ୍ୟୁ ହୋଇଥିଲା, ଏଠାରେ ଆପଣ ସେହି ଡେଟ୍ ଏବଂ ଟାଇମ୍କୁ ସିଲେକ୍ଟ କରିଦିଅନ୍ତୁ। ଏଠାରେ ଆପଣ ଡେଟ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ କ୍ଲିକ୍ କରିକି ଆପଣ ଏଠାରେ ଟାଇମ୍କୁ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ AM କିମ୍ବା PMକୁ ଏଠାରେ ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଲୋକେସନ୍ ଅଫ୍ ଡେଥ୍, ଯେଉଁଠାରେ ମୃତ୍ୟୁ ହୋଇଥିଲା ସେହି ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ପ୍ଲେସ୍ ଅଫ୍ ଡେଥ୍, କେଉଁ ଜାଗାରେ ମୃତ୍ୟୁ ହୋଇଥିଲା ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ଯଦି ହସ୍ପିଟାଲରେ ମୃତ୍ୟୁ ହୋଇଥିଲା, ତାହେଲେ ଏଠାରେ ଆପଣ ହସ୍ପିଟାଲକୁ ସିଲେକ୍ଟ କରିପାରିବେ। ଯଦି ଘରେ ମୃତ୍ୟୁ ହୋଇଥିଲା, ତାହେଲେ ଏଠାରେ ଆପଣ ହୋମକୁ ସିଲେକ୍ଟ କରିପାରିବେ। ଯଦି ଅନ୍ୟ କୌଣସି ଜାଗାରେ ମୃତ୍ୟୁ ହୋଇଥିଲା, ତାହେଲେ ଏଠାରେ ଆପଣ ଅଦର ପ୍ଲେସ୍କୁ ସିଲେକ୍ଟ କରିପାରିବେ। ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା, ସେଥିପାଇଁ ମୁଁ ଏଠାରେ ହସ୍ପିଟାଲକୁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ହସ୍ପିଟାଲ ନେମ୍, ଏଠାରେ ଯଦି ହସ୍ପିଟାଲରେ ମୃତ୍ୟୁ ହୋଇଥିଲା, ତାହେଲେ ଏଠାରେ ଆପଣ ହସ୍ପିଟାଲର ନେମ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, କଜ୍ ଅଫ୍ ଡେଥ୍, କେଉଁ କାରଣରୁ ମୃତ୍ୟୁ ହୋଇଥିଲା, ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ଏଠାରେ ଆପଣ କୋଭିଡ଼-19 ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟସ୍, ଏଠାରେ ଆପଣ ହସ୍ପିଟାଲ ତରଫରୁ ଯେଉଁ ଗୋଟେ ରିସିପ୍ଟ ମିଳିଥିଲା ସେହି ରିସିପ୍ଟ, ତା ସହିତ ଆପଣ କୋଭିଡ଼-19ର ଯେଉଁ ପଜିଟିଭ୍ ରିପୋର୍ଟ, ତାହାକୁ ଗୋଟିଏ PDFରେ ଆଟାଚ୍ କରିଦିଅନ୍ତୁ। ତାପରେ ଆପଣ ବ୍ରାଉଜରେ କ୍ଲିକ୍ କରନ୍ତୁ। ତାପରେ ଆପଣ କୋଭିଡ଼ ରିପୋର୍ଟକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଓପନରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, ସେହି ଡକୁମେଣ୍ଟର ସାଇଜ୍ 1 MBରୁ କମ୍ ହୋଇଥିବା ଦରକାର ଏବଂ JPG କିମ୍ବା PDF ଫର୍ମାଟ୍ରେ ହୋଇଥିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ହସ୍ପିଟାଲରୁ ଡିସଚାର୍ଜ ପରେ ଆପଣଙ୍କୁ ଏହିପରି ଗୋଟେ ରିସିପ୍ଟ ମିଳିଥିବ। ଆପଣ ଏହି ରିସିପ୍ଟ ତା ସହିତ କୋଭିଡ଼ ପଜିଟିଭ୍ ରିପୋର୍ଟକୁ ଆପଣ ଗୋଟେ PDFରେ ଆଟାଚ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଅପଲୋଡ଼ କରିଦିଅନ୍ତୁ। ତାପରେ ଦେଖନ୍ତୁ, have you receive death certificate from register birth and death? ଯଦି ଆପଣଙ୍କ ପାଖରେ ଡେଥ୍ ସାର୍ଟିଫିକେଟ୍ ଅଛି, ତାହେଲେ ଏଠାରେ ଆପଣ ୟେସ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଡେଥ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଏଠାରେ ଆପଣ ନୋକୁ ସିଲେକ୍ଟ କରିପାରିବେ। ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କ ପାଖରେ ଡେଥ୍ ସାର୍ଟିଫିକେଟ୍ ଅଛି, ସେଥିପାଇଁ ମୁଁ ଏଠାରେ ୟେସ୍ରେ କ୍ଲିକ୍ କରୁଛି। ତାପରେ ଡେଥ୍ ସାର୍ଟିଫିକେଟ୍ରେ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଥିବ, ଏଠାରେ ଆପଣ ସେହି ରେଜିଷ୍ଟ୍ରେସନ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ବ୍ରାଉଜରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଡେଥ୍ ସାର୍ଟିଫିକେଟ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଓପନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଡେଥ୍ ସାର୍ଟିଫିକେଟ୍ ଅପଲୋଡ଼ ହୋଇଯାଇଛି। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଦେଖନ୍ତୁ, କୋଭିଡ଼-19 ରିପୋର୍ଟ ଆଭେଲେବୁଲ୍, ଯଦି କୋଭିଡ଼-19ର ରିପୋର୍ଟ ଅଛି, ତାହେଲେ ଏଠାରେ ଆପଣ ୟେସ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଟାଇପ୍ ଅଫ୍ ଟେଷ୍ଟ, କେଉଁ ପ୍ରକାର ଟେଷ୍ଟର ରିପୋର୍ଟ ଅଛି, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ବ୍ରାଉଜରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ କୋଭିଡ଼-19 ପଜିଟିଭର ରିପୋର୍ଟକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଓପନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପଜିଟିଭ ରିପୋର୍ଟଟି ଆସିଯାଇଛି। ତାପରେ ଦେଖନ୍ତୁ, ଆଧାର ନମ୍ବର, ଯାହାର ମୃତ୍ୟୁ ହୋଇଛି ତାଙ୍କର ଆଧାର ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ବ୍ରାଉଜରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯାହାର ମୃତ୍ୟୁ ହୋଇଛି ତାଙ୍କର ଆଧାର କାର୍ଡ଼କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଓପନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଷ୍ଟେଟ୍କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ବ୍ଲକକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ତହସିଲକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଗାଁର ନାଁକୁ ସିଲେକ୍ଟ କରିଦିଅନ୍ତୁ। ଯଦି ହାଉସ୍ ନମ୍ବର ଅଛି, ତାହେଲେ ଏଠାରେ ଆପଣ ଟାଇପ୍ କରିପାରିବେ, କିନ୍ତୁ ଏହା ମ୍ୟାଣ୍ଡେଟୋରୀ ନୁହେଁ, ଫିଲ୍ଅପ୍ ନ କଲେ ମଧ୍ୟ ଚଳିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ। ଆପ୍ଲିକାଣ୍ଟରେ ଆପଣ ଫାଦର, ମଦର, ହଜବେଣ୍ଡ, ୱାଇଫ୍।
ସନ୍ କିମ୍ବା ଡଟରକୁ ଆପଣ ଏଠାରେ ଆପ୍ଲିକେଣ୍ଟ ହିସାବରେ ଦେଇପାରିବେ। ମୁଁ ଏଠାରେ ତାଙ୍କ ୱାଇଫ୍ର ନାଁକୁ ଟାଇପ୍ କରିଦେଉଛି। ଏଠାରେ ଆପଣ ଯାହାକୁ ଆପ୍ଲିକେଣ୍ଟ ହିସାବରେ ଦେଉଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସାଟି ଆସିବ। ତାପରେ ଏଠାରେ ତାଙ୍କର ମୋବାଇଲ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ରିଲେସନ୍ ୱିଥ୍ ଡିସିଜ୍ଡ ପର୍ସନ୍, ଯାହାର ମୃତ୍ୟୁ ହେଇଛି ତାଙ୍କ ସହିତ ଆପ୍ଲିକେଣ୍ଟର କ'ଣ ରିଲେସନ୍ ଅଛି, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠାରେ ଆପ୍ଲିକେଣ୍ଟ ହିସାବରେ ତାଙ୍କ ୱାଇଫ୍କୁ ଦେଇଛି, ତ ମୁଁ ଏଠାରେ ସ୍ପାଉସ୍କୁ ସିଲେକ୍ଟ କରିଦେଉଛି। ଯଦି ଆପଣ ହଜବେଣ୍ଡ କିମ୍ବା ୱାଇଫ୍କୁ ଦେଉଛନ୍ତି, ତାହେଲେ ଏଠାରେ ଆପଣ ସ୍ପାଉସ୍କୁ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍। ଏଠାରେ ଦେଖନ୍ତୁ, ଆଧାର କାର୍ଡ଼ ଅଟୋମେଟିକ୍ ସିଲେକ୍ଟ ହୋଇଯାଇଛି। ତାପରେ ଏଠାରେ ଆପ୍ଲିକେଣ୍ଟର ଆଧାର ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ବ୍ରାଉଜରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆଧାର କାର୍ଡ଼କୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଓପନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ସବୁଥର ଚେକ୍ କରିଦିଅନ୍ତୁ। ଯଦି ସବୁ ଠିକ୍ ଅଛି, ତାହେଲେ ଏଠାରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ୟେସ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଗୋଟିଏ ଏକ୍ନୋଲେଜମେଣ୍ଟ ନମ୍ବର ଆସିଯାଇଛି। ଏହି ନମ୍ବରଟି ଆପଣଙ୍କୁ SMS ଦ୍ୱାରା ମଧ୍ୟ ମିଳିଯିବ। ଆପଣ ଏହାକୁ ନୋଟ୍ କରିକି ରଖିଦିଅନ୍ତୁ। ତାପରେ ଆପଣ ଏଠାରେ ଓକେରେ କ୍ଲିକ୍ କରନ୍ତୁ। ଯଦି ଆପଣ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ନୋ your application status ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ Official document for COVID-19 death, ଏହାକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କୁ ଯେଉଁ ଗୋଟିଏ ଏକ୍ନୋଲେଜମେଣ୍ଟ ନମ୍ବର ମିଳିଥିଲା, ସେହି ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଛି। ଦେଖନ୍ତୁ, ଏଠାରେ ଷ୍ଟାଟସ୍ରେ ଫରୱାର୍ଡ ଟୁ CDMO show କରୁଛି ଏବଂ ଏଠାରେ ଦେଖନ୍ତୁ, ଆପଣ କେଉଁ ଡେଟ୍ ଏବଂ ଟାଇମ୍ରେ ଆପ୍ଲାଏ କରିଛନ୍ତି, ଏଠାରେ ତାର ଡିଟେଲ୍ସ ଶୋ କରିବ। ଆପଣ ଆପ୍ଲାଏ କରିବା ପରେ 2ରୁ 3 ଦିନ ୱେଟ୍ କରନ୍ତୁ। ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ତାହା ଯଦି ଏପ୍ରୁଭ୍ ହୋଇଯାଉଛି, ତାହେଲେ 2ରୁ 3 ଦିନ ଭିତରେ ଆପଣଙ୍କ ମୋବାଇଲରେ ଏପ୍ରୁଭ୍ ହୋଇଥିବା SMSଟି ଆସିଯିବ। ଯଦି ଆପଣଙ୍କ ମୋବାଇଲରେ ଏହି ମେସେଜଟି ଆସିଯାଉଛି, ତାହେଲେ ଆପଣ ଏହି ୱେବସାଇଟ୍କୁ ଆଉଥରେ ଓପନ୍ କରିନିଅନ୍ତୁ। ତାପରେ ଏଠାରେ ଆପଣ ନୋ your application status ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ Official document for COVID-19 death, ଏହାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବରଟି ମିଳିଥିଲା, ସେହି ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ 11 ତାରିଖ ଆପ୍ଲାଏ କରିଥିଲି ଏବଂ ଏଠାରେ 13 ତାରିଖ ଏପ୍ରୁଭ୍ ହୋଇଯାଇଛି। ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ପ୍ରିଣ୍ଟ ସାର୍ଟିଫିକେଟ୍ର ଅପସନ୍ ଆସିଯାଇଛି। ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ କୋଭିଡ଼-19 ଡେଥର ଗୋଟିଏ ସାର୍ଟିଫିକେଟ୍ ଆସିଯାଇଛି। ଆପଣ ଏହାକୁ ପ୍ରିଣ୍ଟ କରିକି ରଖିନିଅନ୍ତୁ। ମୁଁ ଏହାକୁ ସେଭ୍ ଏଜ୍ PDF କରିକି ରଖିଦେଉଛି। ଦେଖନ୍ତୁ, ଏଠାରେ ଗୋଟିଏ ଡକୁମେଣ୍ଟ ନମ୍ବର ଆସିଯାଇଛି। ଏହି ଡକୁମେଣ୍ଟ ନମ୍ବରଟି ଆପଣ ନୋଟ୍ କରିକି ରଖିନିଅନ୍ତୁ। ତାପରେ ଏଠାରେ ଆପଣ ଏକ୍ସଗ୍ରାଟିଆ ଆସିଷ୍ଟାନ୍ସ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, "Is COVID-19 death official document available?" ଏଠାରେ ଆପଣ ୟେସ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଯେଉଁ କୋଭିଡ଼-19 ଡେଥର ଯେଉଁ ସାର୍ଟିଫିକେଟ୍ଟି ମିଳିଥିଲା, ସେହି ସାର୍ଟିଫିକେଟ୍ରେ ଗୋଟିଏ ଡକୁମେଣ୍ଟ ନମ୍ବର ଥିବ। ଆପଣ ସେହି ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ନାଁଟି ଅଟୋମେଟିକ୍ ଆସିଯିବ। ତାପରେ ଦେଖନ୍ତୁ, ନେମ୍ ଅଫ୍ the applicant. ଏଠାରେ ଆପଣ ଆପ୍ଲିକେଣ୍ଟ ହିସାବରେ ଯାହାର ମୃତ୍ୟୁ ହେଇଛି, ତାଙ୍କର father, mother, husband, wife, son କିମ୍ବା ଡଟର ନାଁକୁ ଏଠାରେ ଟାଇପ୍ କରିପାରିବେ। ମୁଁ ଏଠାରେ ଆପ୍ଲିକେଣ୍ଟ ହିସାବରେ ତାଙ୍କର ୱାଇଫ୍କୁ ଦେଇଦେଉଛି। ତାପରେ ଦେଖନ୍ତୁ, ଜେଣ୍ଡର ଅଫ୍ ଡିସିଜ୍ଡ ପର୍ସନ୍, ଯାହାର ମୃତ୍ୟୁ ହେଇଛି ତାଙ୍କର ଜେଣ୍ଡରକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, date of birth of applicant. ଆପଣ ଯାହାକୁ ଆପ୍ଲିକେଣ୍ଟ ହିସାବରେ ଦେଇଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଷ୍ଟେଟ୍ ଅଟୋମେଟିକ୍ ଆସିଯାଇଛି। ତାପରେ ଏଠାରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ତହସିଲ ଅଫିସକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠାରେ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଗାଁର ନାଁକୁ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ ହାଉସ୍ ନମ୍ବର ଜାଣିଛନ୍ତି, ତାହେଲେ ଏଠାରେ ଆପଣ ଫିଲ୍ଅପ୍ କରିପାରିବେ। ଯଦି ଆପଣ ହାଉସ୍ ନମ୍ବର ଜାଣିନାହାନ୍ତି, ତାହେଲେ ଏହା ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, କାହିଁକିନା ଏହା ମ୍ୟାଣ୍ଡେଟୋରୀ ନୁହେଁ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଏଠାରେ ଆପଣ ଟିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ସବୁ ଅଟୋମେଟିକ୍ ଫିଲ୍ଅପ୍ ହୋଇକି ଆସିଯିବ। ତାପରେ ଏଠାରେ ଆପଣ ଆପ୍ଲିକାଣ୍ଟର ମୋବାଇଲ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ଯଦି ଏହି ନମ୍ବରଟି ହ୍ୱାଟ୍ସଆପ୍ ନମ୍ବର ଅଟେ, ତାହେଲେ ଏଠାରେ ଆପଣ ଟିକ୍ କରିପାରିବେ। ତାପରେ ଏଠାରେ ଆପଣ ଇମେଲ୍ ଆଇଡ଼ିକୁ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, total numbers of next of kin, ଏଠାରେ ମୁଁ 1କୁ ସିଲେକ୍ଟ କରିଦେଉଛି। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ନେକ୍ସଟ ଅଫ୍ କିନ୍ 1। ଏଠାରେ ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼ ଅଟୋମେଟିକ୍ ସିଲେକ୍ଟ ହୋଇଯାଇଛି। ତାପରେ ଆପଣ ଯାହାକୁ ଆପ୍ଲିକାଣ୍ଟ ଦେଇଛନ୍ତି, ତାଙ୍କର ଆଧାର ନମ୍ବର ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ବ୍ରାଉଜରେ କ୍ଲିକ୍ କରିକି ଆପଣ ଯାହାକୁ ଆପ୍ଲିକାଣ୍ଟ ଦେଇଛନ୍ତି, ତାଙ୍କର ଆଧାର କାର୍ଡ଼କୁ ଅପଲୋଡ଼ କରିଦିଅନ୍ତୁ। ଏଠାରେ ଆପଣ ଯେଉଁ ଆଧାର କାର୍ଡ଼ଟି ଅପଲୋଡ଼ କରିବେ, ସେହି ଆଧାର କାର୍ଡ଼ର ସାଇଜ୍ଟି 1 MBରୁ କମ୍ ହୋଇଥିବା ଦରକାର ଏବଂ JPG କିମ୍ବା PDF ଫର୍ମାଟ୍ରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ରିଲେସନ୍ ୱିଥ୍ ଡିସିଜ୍ଡ ପର୍ସନ୍, ଯାହାର ମୃତ୍ୟୁ ହୋଇଛି ତାଙ୍କ ସହିତ ଆପ୍ଲିକାଣ୍ଟର କ'ଣ ରିଲେସନ୍ ଅଛି, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ ହଜବେଣ୍ଡ କିମ୍ବା ୱାଇଫ୍କୁ ଆପ୍ଲିକାଣ୍ଟ ହିସାବରେ ଦେଉଛନ୍ତି, ତାହେଲେ ଏଠାରେ ଆପଣ ସ୍ପାଉସ୍କୁ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଅପଲୋଡ଼ ପ୍ରୁଫ୍ ଅଫ୍ ରିଲେସନ୍। ଏଠାରେ ରିଲେସନ୍ ପ୍ରୁଫ୍ ପାଇଁ ration card, legal heir, marriage certificate କିମ୍ବା ବାର୍ଥ ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବେ। ମୁଁ ଏଠାରେ ବ୍ରାଉଜରେ କ୍ଲିକ୍ କରିକି ମ୍ୟାରେଜ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିଦେଉଛି। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ।
ଦେଖନ୍ତୁ, ଏଠାରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଯାହାକୁ ଆପ୍ଲିକାଣ୍ଟ ଦେଇଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଏଠାରେ ଆପଣ IFSC କୋଡ଼୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ନେମ୍ ଅଫ୍ the ବ୍ୟାଙ୍କରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ ଏବଂ ବ୍ରାଞ୍ଚ ନାଁଟି ମଧ୍ୟ ଅଟୋମେଟିକ୍ ଆସିଯିବ। ତାପରେ ଏଠାରେ ଆକାଉଣ୍ଟ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ବ୍ରାଉଜରେ କ୍ଲିକ୍ କରିକି ଆପଣ ପାସବୁକ୍କୁ ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣ ସବୁଥରେ ଚେକ୍ କରିଦିଅନ୍ତୁ। ଯଦି ସବୁ ଠିକ୍ ଅଛି, ତାହେଲେ ଏଠାରେ ଆପଣ ଟିକ୍ କରିକି ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଆପଣ କନଫର୍ମରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେଇଥିଲେ, ସେହି ନମ୍ବରରେ ଗୋଟିଏ OTP ଯାଇଥିବ। ସେହି OTPକୁ ଏଠାରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସକ୍ସେସଫୁଲି ସବମିଟ୍ ହୋଇଯାଇଛି ଏବଂ ଏଠାରେ ଗୋଟେ ଆକ୍ନଲେଜମେଣ୍ଟ ନମ୍ବର ଆସିଯାଇଛି। ଆପଣ ଏହାକୁ ନୋଟ୍ କରିକି ରଖିନିଅନ୍ତୁ। ଏହି ନମ୍ବରଟି ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେହି ନମ୍ବରରେ SMS ଦ୍ୱାରା ମଧ୍ୟ ଯାଇଥିବ। ତାପରେ ଆପଣ ଓକେରେ କ୍ଲିକ୍ କରନ୍ତୁ। ଯଦି ଆପଣ ଷ୍ଟାଟସ୍ ଚେକ୍ କରିବାକୁ ଯାଉଛନ୍ତି, ତାହେଲେ ଏଠାରେ ଆପଣ ନୋ your application status ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ଏକ୍ସଗ୍ରାଟିଆ ଆସିଷ୍ଟାନ୍ସ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଯେଉଁ ରିଫରେନ୍ସ ନମ୍ବରଟି ମିଳିଥିଲା, ସେହି ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଷ୍ଟାଟସ୍ରେ ଫରୱାର୍ଡ ଟୁ ତହସିଲଦାର ଶୋ କରୁଛି ଏବଂ ଆପଣ କେଉଁ ଡେଟ୍ ଏବଂ ଟାଇମ୍ରେ ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ଏଠାରେ ଡିଟେଲ୍ସ ଶୋ କରୁଛି। ଏହି ଏକ୍ସଗ୍ରାଟିଆ ଆସିଷ୍ଟାନ୍ସଟି ଏପ୍ରୁଭ୍ ହେବା ପାଇଁ 30 ଦିନ ସମୟ ଲାଗିଯିବ। କେଉଁମାନେ ଏହାକୁ ଏପ୍ରୁଭ୍ କରିବେ ଏବଂ କେତେ ଦିନ ସମୟ ଲାଗିବ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। 30 ଦିନ ଭିତରେ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେହି ନମ୍ବରରେ ପଇସାଟି ଆସିଯିବ। ଏହିପରି ଭାବରେ ଆପଣ COVID-19 ex gratia assistance payment system ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।